Good morning class. ଆଜି ଆମେ କରିବା ଅନୁଶୀଳନୀ 6ର ବି। 1 ନମ୍ବର ପ୍ରଶ୍ନ ରହିଛି, ସଂକ୍ଷିପ୍ତ ବର୍ଗ ନିର୍ଣ୍ଣୟ ପ୍ରଣାଳୀ ଅବଲମ୍ବନରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର। ତ ସେଥିର ଯେଉଁ ରହିଛି ସଂଖ୍ୟା ଗୁଡ଼ିକ 45, 55, ଏପରି ସଂଖ୍ୟାର ସୂତ୍ର କ'ଣ ନା ସେଇ ଦଶ ଘର ଅଙ୍କଟି ଗୁଣନ ଏହାର ପର ସଂଖ୍ୟା, ଯେପରି 4 ଏବଂ ଏହାର ପର ସଂଖ୍ୟା 5 ମିଶାଣ 5ର ସ୍କୋୟାର। ଏଠି ଯୋଗଫଳ ଦିଆଯାଇଛି, କମା ଦେଇ ଲେଖାଯିବ। ଯୋଗଫଳ ମାନେ ଯୋଗ କରାଗଲେ ତ ଅଲଗା ଉତ୍ତର ଆସିବ। ଯେପରି ଏଠି 4 5 20 ମିଶାଣ 25 କଲେ ତ ଆମର 49 ଆନ୍ସର୍ ଆସିବ, କିନ୍ତୁ ଏଠି ଲେଖା ହେବ 2025। ନେକ୍ସଟ ରହିଛି 55ର ସ୍କୋୟାର, 5 ଗୁଣ ଏହାର ପର ସଂଖ୍ୟା 5 30, 5ର ସ୍କୋୟାର 25। ଦେଖ, ଏଠି ଯେଉଁ ପ୍ଲସ୍ ରଖାଯାଇଛି, ପ୍ଲସ୍ ଚିହ୍ନଟି ଯୋଗ ନାହିଁ, ଏଠି ମାନେ ବର୍ଗ ଅଣାଯିବା ପାଇଁ ଏପରି ପ୍ଲସ୍ ଚିହ୍ନ ଭାବେ ଏମିତି କରାଯାଏ। କେତେ ଆସିଲା? 3025। ନେକ୍ସଟ ରହିଛି 85ର ସ୍କୋୟାର କେତେ ହେବ? 8 ଏବଂ ଏହାର ପର ସଂଖ୍ୟା 8 ଗୁଣନ 9 ମିଶାଣ 5ର ସ୍କୋୟାର ଇକ୍ୱାଲ୍ 8 9 72 ମିଶାଣ 5ର ସ୍କୋୟାର କେତେ? 25, 7225। ନେକ୍ସଟ ରହିଛି 105ର ସ୍କୋୟାର କ'ଣ ହେବ? 10 ଗୁଣନ 11, 10 ଏବଂ ଏହାର ପର ସଂଖ୍ୟା ମିଶାଣ 5ର ସ୍କୋୟାର, 10 ଗୁଣନ 11 ଆସୁଛି 110, 5ର ସ୍କୋୟାର 25, କେତେ ଆସିଲା? 11025। ନେକ୍ସଟ ରହିଛି 155ର ସ୍କୋୟାର ହେବ 15 ଗୁଣନ 16 ମିଶାଣ 5ର ସ୍କୋୟାର। 15କୁ 16 ଗୁଣିଲେ ଆସୁଛି 240 ମିଶାଣ 25 କୋଳ କେତେ ଆସିଲା? 24025। ନେକ୍ସଟ ଅଛି 255ର ସ୍କୋୟାର, ସେପରି 25 ଏବଂ ଏହାର ପର ସଂଖ୍ୟା 25 ଗୁଣନ 26 ମିଶାଣ 5ର ସ୍କୋୟାର ଇକ୍ୱାଲ୍ 650 ମିଶାଣ 25 ଇକ୍ୱାଲ୍ 65025। 2 ନମ୍ବର ହେଇଛି ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ସେଇ ଏଥିରେ କେଉଁ ସୂତ୍ର ପଡ଼ିବ? 27ର ସ୍କୋୟାର ଦେଇଛି, ମାନେ ଏଥିରେ ଏ ସ୍କୋୟାର ଅଣାଯିବ, ତେବେ ସୂତ୍ର ପଡ଼ିବ a plus b a square equal to a plus b ଗୁଣନ ଏ ମାଇନସ୍ ବି ମିଶାଣ ବି ସ୍କୋୟାର। ତ ଏଠି ଏ ଏବଂ ବି କେତେ ଆମେ କିପରି ଜାଣିବା? ଏ ହେଉଛି 27, ବି ହେଉଛି 3। ଲେଖିବା 27 ମିଶାଣ 3 ଗୁଣନ 27 ମାଇନସ୍ 3 ପ୍ଲସ୍ 3ର ସ୍କୋୟାର। 36 ମିଶାଣ 3 ହେଉଛି 30 ଗୁଣନ 27ରୁ 3 ଗଲେ 24 ମିଶାଣ 9 କେତେ ଆସିଲା? 720 ମିଶାଣ 9 729। ନେକ୍ସଟ ଅଛି 37ର ସ୍କୋୟାର। ସେପରି ଏଠାରେ ଏ ହେଉଛି 37, ବି ହେଉଛି 3। ଲେଖିବା ସେଇ ସମାନ ସୂତ୍ର ପକାଇବା, ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ପ୍ଲସ୍ ବିର ସ୍କୋୟାର ସୂତ୍ର 37 ପ୍ଲସ୍ 3 ଗୁଣନ 37 ମାଇନସ୍ 3 ପ୍ଲସ୍ 3ର ସ୍କୋୟାର କେତେ ହେଉଛି ନା 40 ଗୁଣନ 37 3 ଗଲେ 34 ମିଶାଣ 9, 40କୁ 34 ଗୁଣିଲେ ଆସୁଛି 1360 ମିଶାଣ 9 ହେଉଛି 1369। 46ର ସ୍କୋୟାର ସେପରି କରିବା, ଏଠାରେ ଏ କେତେ ହେବ? ଏ ହେବ 40, ବି ହେବ 4। ତ ଲେଖିବା 46 ପ୍ଲସ୍ 4 ଗୁଣନ 46 ମାଇନସ୍ 4 ପ୍ଲସ୍ 4ର ସ୍କୋୟାର କେତେ ହେଉଛି ନା 40 ପ୍ଲସ୍ 4 50 ଗୁଣନ 42 ମିଶାଣ 16, 50କୁ 42 ଗୁଣିଲେ ଆସୁଛି 2100 ମିଶାଣ 16, ମିଶାଇଲେ ଆସୁଛି 2116। ସେପରି 78 ସ୍କୋୟାର, ଏଠାରେ ଏ କେତେ ହେବ ଏବଂ ବି କେତେ ହେବ? ଏ ହେବ 78, ବି ହେବ 2। ସେହିପରି ସୂତ୍ର ଅନୁଯାୟୀ ଲେଖିଲେ ହେବ 78 ମିଶାଣ 2 ଗୁଣନ 78 ମାଇନସ୍ 2 ମିଶାଣ 2ର ସ୍କୋୟାର କେତେ ଆସୁଛି? 80 ଗୁଣନ 76 ମିଶାଣ 4। 78କୁ 76 ଗୁଣିଲେ ଆସୁଛି 6080 ମିଶାଣ 4 ଇକ୍ୱାଲ୍ ଆସୁଛି 6084। ସେପରି 98 ସ୍କୋୟାର, ଏ କେତେ ହେବ? ଏ ହେବ 98 ଏବଂ ବି ହେବ 2। ଲେଖିବା 98 ପ୍ଲସ୍ 2 ଗୁଣନ 98 ମାଇନସ୍ 2 ପ୍ଲସ୍ 2ର ସ୍କୋୟାର କେତେ ଆସୁଛି? 98 ପ୍ଲସ୍ 2 ହେଉଛି 100 ଗୁଣନ 98ରୁ 2 ଗଲେ ହେଉଛି 96 ପ୍ଲସ୍ 4 କେତେ ହେଉଛି? 9600 ପ୍ଲସ୍ 4, ଆନ୍ସର୍ ଆସୁଛି 9604। 3 ନମ୍ବର ସେପରି କରିବା। 3 ନମ୍ବର ଦେଇଛି a plus Veer whole square equal to a square plus 2ab plus b square ଅଭେଦର ପ୍ରୟୋଗରେ 19, 102 ଏବଂ 107ର ବର୍ଗ ନିର୍ଣ୍ଣୟ କର। ଏବେ 19ର ବର୍ଗ ନିର୍ଣ୍ଣୟ କରିବା। ଏଠାରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଏ କେତେ ନା 10, ବି ହେଉଛି 19। ତ ଏ ପ୍ଲସ୍ ବି କଲେ 19 ଆସୁଛି ଆମର। 10 ମିଶାଣ 9ର ହୋଲ୍ ସ୍କୋୟାର, 19 ସ୍କୋୟାର ବଦଳରେ 10 ପ୍ଲସ୍ 9ର ହୋଲ୍ ସ୍କୋୟାର ଲେଖିପାରିବା। ଏବେ ସେ ସୂତ୍ରଟି ପକାଇଲେ ହେଉଛି ନା a square plus 2ab plus b square, ସେ ସୂତ୍ର ପକାଇଲେ ଲେଖାଯିବ 10ର ସ୍କୋୟାର ପ୍ଲସ୍ 2 ଗୁଣନ 10 ଗୁଣନ 9 ମିଶାଣ 9ର ସ୍କୋୟାର ଇକ୍ୱାଲ୍ ଟୁ 100 ମିଶାଣ 2 9 18 10 180 ମିଶାଣ 81 ଆସୁଛି 361। ନେକ୍ସଟ ରହିଛି 102ର ହୋଲ୍ ସ୍କୋୟାର। ତ ଏଠି ଏ କେତେ ହେବ? ଏ ହେବ 100, ବି ହେବ 2। ଲେଖିବା 100 ପ୍ଲସ୍ 2ର ହୋଲ୍ ସ୍କୋୟାର, 102 ବଦଳରେ 100 ପ୍ଲସ୍ 2ର ହୋଲ୍ ସ୍କୋୟାର ଆମେ ଲେଖିପାରିବା। କେତେ ହେବ? ଇକ୍ୱାଲ୍ ଟୁ ସୂତ୍ର ପକାଇଲେ ନା 100 ସ୍କୋୟାର ମିଶାଣ 2 ଗୁଣନ 100 ଗୁଣନ 2 ମିଶାଣ 2ର ସ୍କୋୟାର ଇକ୍ୱାଲ୍ ଟୁ 10,000 ମିଶାଣ 2 ଗୁଣ 4 ଗୁଣ 100 400 ମିଶାଣ 4 କେତେ ଆସୁଛି ନା 10,404। ଏହାପରେ ଅଛି 107ର ସ୍କୋୟାର କେତେ ଆସୁଛି? ଏ ହେବ 100, ବି ହେବ 7। ସେପରି ଲେଖିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ 100 ମିଶାଣ 7ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 100ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ପ୍ଲସ୍ 2 ଗୁଣନ 100 ଗୁଣନ 7, ମାନେ a square plus b square plus 2 ଏବିର ସୂତ୍ର। 100 ସ୍କୋୟାର କେତେ ନା 10,000 ମିଶାଣ 49 ମିଶାଣ 1400, ଟୋଟାଲ୍ ମିଶାଇଲେ କେତେ ଆସୁଛି? 11,450, 11449। 4 ନମ୍ବର ପ୍ରଶ୍ନ ଦେଇଛି a minus b whole square equal a square minus 2ab plus b square ଅଭେଦରେ ପ୍ରୟୋଗରେ 93, 95 ଏବଂ 98ର ବର୍ଗ ସ୍ଥିର କର। ତ 93 ସ୍କୋୟାର ବଦଳରେ ଆମେ କେଉଁ ସୂତ୍ର ଏଠି ଲେଖିବା ନା a square minus 2ab plus b square। ତ ଏଠି ଆମ ଏ ଏବଂ ବିର ଆବଶ୍ୟକ ନିଶ୍ଚୟ ରହିଛି। ତ ଏ କେତେ ହେବ ଏଠି? 100, ବି ହେବ 7। ତ ଏ ଏବଂ ବି 100 ଏବଂ 7 ହେବ ବୋଲି କିପରି ଜାଣିବ ନା ଆମକୁ ଏ ମାଇନସ୍ ବି ବଦଳରେ ଆମେ ମାନେ 93 ବଦଳରେ ଏ ମାଇନସ୍ ବି ଲେଖିଛେ। ତ 93 କିପରି ଆସିବ? 100ରୁ 7 ବିୟୋଗ କଲେ, ମାନେ ଏ ମାଇନସ୍ ବି। ସେହିପରି ଆମର ଏ ମାଇନସ୍ ବି 93, ମାନେ ଏ ହେଲା 100 ଏବଂ ବି ହେଲା 7। ସେହିପରି ସେଇ ସୂତ୍ର ଲେଖିବା, 93 ବଦଳରେ 100 ମାଇନସ୍ 7ର whole square equal to a square minus 2 b plus b square, ମାନେ 100ର ସ୍କୋୟାର ମାଇନସ୍ 2 ଗୁଣନ 100 ଗୁଣନ 7 ମିଶାଣ 7ର ସ୍କୋୟାର। ସେହି ସୂତ୍ର ଅନୁଯାୟୀ ଏବେ ତଳେ ନିର୍ଣ୍ଣୟ କରିବା। 100ର ସ୍କୋୟାର କେତେ ନା 10,000 ମାଇନସ୍ 2 ଗୁଣନ 100 ଗୁଣନ 7 ହେଉଛି 1400 ମିଶାଣ 7ର ସ୍କୋୟାର ହେଉଛି 49। 10,000ରେ 49 ମିଶାଇଲେ ଆସୁଛି 10,049 ମାଇନସ୍ 1400। କେତେ ଆସୁଛି ବିୟୋଗ କଲେ ନିର୍ଣ୍ଣୟ କରିବା, ଆସୁଛି 9 0 ଗଲେ 9, 4 0 ହେଲେ 4, ଗଲେ 6 8, 8649। ସେହିପରି 95 ସ୍କୋୟାର କେତେ ହେବ ନା 100 ମାଇନସ୍ 5ର ହୋଲ୍ ସ୍କୋୟାର। ଏ ମାଇନସ୍ ବି ବଦଳ ସେ ତାହା ପଡ଼ିଲା। ସେ ଅନୁଯାୟୀ ସୂତ୍ରରେ ଲେଖିଲେ କେତେ ହେବ ନା 100ର ସ୍କୋୟାର ମାଇନସ୍ 2 ଗୁଣନ 100 ଗୁଣନ 5 ମିଶାଣ 5ର ସ୍କୋୟାର। 100ର ସ୍କୋୟାର ଆମର ଏଠି କେତେ ଆସୁଛି? 10,000 ମାଇନସ୍ 2 ଗୁଣନ 100 ଗୁଣନ 5 ଆସୁଛି। 5 ଗୁଣେ 100 ଗୁଣନ 100 କେତେ? 10 ଗୁଣନ 100 ହେଉଛି 1000 ମିଶାଣ 5ର ସ୍କୋୟାର 25। ସେହିପରି 10,000କୁ 25 ମିଶାଇଲେ ଆସୁଛି 10,025 ମାଇନସ୍ 1000 କଲେ ଆନ୍ସର୍ କେତେ ଆସିବ ଆମର? 10,025ରୁ 1000 କଲେ ଆସୁଛି 9025। ତ 95 ସ୍କୋୟାର ହେଲା 9025। ସେହିପରି ଲାଷ୍ଟ ବିଟ୍ ରହିଛି, କରିବା 98 ସ୍କୋୟାର। ତ ଏଠି ଏ ମାଇନସ୍ ବି ବଦଳରେ ପଡ଼ିବ 100 ମାଇନସ୍ 2ର ହୋଲ୍ ସ୍କୋୟାର। କେତେ ହେଉଛି ନା 100ର ସ୍କୋୟାର ମାଇନସ୍ 2 ଗୁଣନ 100 ଗୁଣନ 2 ମିଶାଣ 2ର square. A square minus 2 b plus b square ଅନୁଯାୟୀ ପଡ଼ିଲା ସୂତ୍ର। କେତେ ହେଉଛି? 100 ସ୍କୋୟାର 10,000 ମାଇନସ୍ 2 ଦୁଣେ 4, 400 ମିଶାଣ 2ର ସ୍କୋୟାର 4। କେତେ ହେଉଛି ଏଠି? 10,004 ମାଇନସ୍ 400। ଉତ୍ତର ଆସୁଛି 4 0 6 9, 9604। 98ର ବର୍ଗ ହେଉଛି 9604। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।